ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି ବୋଲି ଭାବୁଛି, ମସରୁମ୍ ମୋମୋସ୍। Let's go, ଚାଲନ୍ତୁ ଷ୍ଟାର୍ଟ କରିବା ମସରୁମ୍ ମୋମୋସ୍।
କିଛି ପିଆଜକୁ ମୁଁ ଚୁନ ଚୁନ କରି କାଟି ଦେଇଛି, ଗ୍ରୀନ୍ ଚିଲି ଆଉ କିଛି ଟମାଟୋ, ଆମର ହେଉଛି ମସରୁମ୍ କିଛି ତାକୁ ବାରିକ ବାରିକ କରି କାଟି ଦେଇଛି। ଆମର ମଟର, କଲିଫ୍ଲାୱାରକୁ ମଧ୍ୟ ମୁଁ ନେଇଛି, ଯେଉଁଦ୍ୱାରା କି ମୋତେ ଟିକେ କଲିଫ୍ଲାୱାର ମାନେ ଫୁଲକୋବି ମୋତେ ଟିକେ ବହୁତ ଟେଷ୍ଟି ଲାଗେ, ମାନେ ତାର ଫ୍ଲେଭରଟା ହିଁ ମୋତେ ବହୁତ ଭଲ ଲାଗେ। ଆପଣ ମଧ୍ୟ ଫୁଲକୋବି ବଦଳରେ ଆପଣ ମଧ୍ୟ ନେଇପାରିବେ ପତ୍ରକୋବି। ଆଉ କିଛି ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମସରୁମ୍ ମୋମୋସ୍।
ପିଆଜକୁ
ଦେଖନ୍ତୁ, ଏବେ ଆମର ଜିରା ବି ଫୁଟିକି ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଗ୍ରୀନ୍ ଚିଲି ଆଡ଼୍ କରିଦେବା, ମାନେ କଞ୍ଚା ଲଙ୍କା ଆଡ଼୍ କରିଦେବା। ଦେଖନ୍ତୁ, କଞ୍ଚା ଲଙ୍କା ଆଡ଼୍ କରିଦେଲେ। ନେକ୍ସଟ ଆଡ଼୍ କରିବା ଆମେ ବାରିକ ବାରିକ କଟା ହେଇଥିବା ପିଆଜକୁ, ଓନିଅନ୍। ଓନିଅନ୍କୁ ଆଡ଼୍ କରିଦେଲେ। ଟିକେ ତାକୁ ଆମେ ବ୍ରାଉନ୍ କଲର୍ ହେବା ପାଇଁ, ଜଷ୍ଟ ବ୍ରାଉନ୍ କଲର୍ ହେଲା ପରେ ଆମେ କ'ଣ ଆଡ଼୍ କରିବା? ଆମର ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ତାକୁ ବି ଆମେ ଆଡ଼୍ କରିବା। ଦେଖନ୍ତୁ, ନେକ୍ସଟ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଲେ। ଦେଖନ୍ତୁ, ମୋତେ ତ ଏଠି ବହୁତ ମାନେ ଅଦା ରସୁଣ ପିଆଜକୁ ଯେତେବେଳେ ଫ୍ରାଏ ହେଉଛି, ମୋତେ ବହୁତ ଫ୍ଲେଭରଟା ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ମୁଁ ତ କହିଦେଉଛି ଫ୍ଲେଭରଟା ଆପଣମାନଙ୍କୁ। ଦେଖନ୍ତୁ, ଆମର ଭଲ ଭାବରେ ଦେଖନ୍ତୁ, ପିଆଜ ଫ୍ରାଏ କଲା ବେଳକୁ ଆମର ଟିକେ ଜଷ୍ଟ ବ୍ରାଉନ୍ କଲର୍ ଆସିଲାଣି। ନେକ୍ସଟ ଆମେ କ'ଣ ଆଡ଼୍ କରିବା? ଟମାଟୋ। ଫ୍ରେଣ୍ଡସ୍ ମାନ, ଆମର ଟମାଟୋ ମୁଁ ପକେଇଥିଲି ଏଥିରେ ପିଆଜରେ, ତ ସେଇଟା ଅଲରେଡ଼ି ଫ୍ରାଏ ହେଇ ଆସିଲାଣି ଟିକେ। ନେକ୍ସଟ ଆମେ ଆଡ଼୍ କରିବା ଟର୍ମରିକ୍ ପାଉଡ଼ର। ନେକ୍ସଟ ମୁଁ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି। ଆପଣମାନଙ୍କୁ ଯେତିକି ରାଗ ସେଇ ହିସାବରେ ଆପଣ ୟୁଜ୍ କରିବେ ରେଡ଼୍ ଚିଲି ପାଉଡ଼ରକୁ। ତ ମୋତେ ଯେତିକି ଦରକାର ପଡ଼ିଲା, ମୁଁ ସେତିକି ୟୁଜ୍ କଲି। ଫ୍ରାଏ ହେଇଗଲା। ନେକ୍ସଟ ଆମେ ଗରମ ମସଲା ବି ଆଡ଼୍ କରିଦେବା। ଦେଖନ୍ତୁ, ଗରମ ମସଲା ବି କିଛି ଆଡ଼୍ କରିଦେଇଛି। ତାକୁ ଟିକେ ଫ୍ରାଏ କରିଦେବା। କଲର୍ ତ ବହୁତ ବଢ଼ିଆ ଆସିଛି, ଫ୍ଲେଭର ବି ମଧ୍ୟ ମୋତେ ବହୁତ ବଢ଼ିଆ ଦେଖାଯାଉଛି। ନେକ୍ସଟ ଆମେ ଆଡ଼୍ କରିବା କଲିଫ୍ଲାୱାର, ମଟର ଆଣ୍ଡ ମସରୁମ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନ, ଏବେ ଆମର ମସରୁମ୍ ମୋମୋସ୍ ପାଇଁ ମସଲା ତୟାର। ଦେଖନ୍ତୁ ଫ୍ରେଣ୍ଡସ୍ ମାନ, ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି କି ଆମର ଭେଜିଟେବଲ୍ ଗୁଡ଼ା, ପରିବା ଗୁଡ଼ା ଏକଦମ ନ ସିଝିବା ଦରକାର, ସେଇ ହିସାବରେ ମୁଁ ମୋର ଏକଦମ ପୁରା ସିଝେଇନି, ମିଡ଼ିୟମ୍ ହିଁ ଦରଗମ ହେଇକି ଅଛି, ଯେଉଁଦ୍ୱାରା କି ଯେତେବେଳେ ଆମର ମୋମୋସ୍ ରେଡ଼ି ହେଇସାରିଲା ପରେ ଯେତେବେଳେ ଆମର ସିଝେଇ ଦେବା ଆମର, ସେତେବେଳେ ଆଉ ଟିକେ ତାକୁ ସିଝିକି ଧରିଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏକଦମ ଆମର ମସରୁମ୍ ମୋମୋସ୍ ପାଇଁ ଫ୍ରାଏ ହେଇକି ରେଡ଼ି ହେଇଗଲା ମସଲା। ଚାଲନ୍ତୁ ଏବେ ଆମର ଷ୍ଟାର୍ଟ କରିବା, ତିଆରି କରିବା କ'ଣ କେମିତି ପୁର ଦେଇକିରି ଆମର ତିଆରି ହେଉଛି ମୋମୋସ୍। ଗୁଳା କରିଛି, ଦେଖନ୍ତୁ, ମଇଦା ଗୁଳା କରିଛି ମୁଁ, ତା ଭିତରେ ପୁର ଦେଇକିରି ହିଁ କରିପାରିବି। ଏମିତି ଆପଣ ମୁଁ ଯେଉଁ ଅଟାକୁ ଏମିତି ଚକଡ଼ିକି ରଖିଥିଲି, ତାକୁ ମୁଁ ଏମିତି ଛୋଟ ଛୋଟ ଗୋଲ କରି ରଖିଦେଇଛି। ନେକ୍ସଟ ମୁଁ ତାକୁ ଏମିତି ବେଲିକିରି ଛୋଟ ଛୋଟ ରୁଟି ଟାଇପ୍ର କରିକିରି କରୁଛି। ତ ଆମର ଏବେ ରେଡ଼ି हो गया ମସରୁମ୍ ମୋମୋସ୍। ଦେଖନ୍ତୁ, ବହୁତ କ୍ରିସ୍ପି ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି ମୋମୋସ୍ ଗୁଡ଼ା। ଦେଖାଯାଉ, ଲାଷ୍ଟ ମୁଁ କେମିତି ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି କେମିତି ଟେଷ୍ଟ ହିଁ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଆମର ଇଡ଼ଲି ସିଝାର ମୋମୋସ୍ ଗୁଡ଼ା ରଖିଛି। ଇଡ଼ଲି ଛାଞ୍ଚରେ ଆମର ମୁଁ ଅଏଲ୍ ଲଗେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମର ମୋମୋସ୍ ବସାର 10 ମିନିଟ୍ସ ହେଇଗଲାଣି। ଦେଖିବା, ବାହାର କରିବା ଢକ୍କନ ହେଇଛି ନା ଦେଖିବା। ଆମର ଟିକେ ମୋମୋସ୍ ରେଡ଼ି। ୱାଓ, ସୁପର! ବହୁତ ବଢ଼ିଆ ଆମର ମୋମୋସ୍ ରେଡ଼ି ହେଇଯାଇଛି। ଦେଖିବା, ଖାଇବା କେମିତି ଟେଷ୍ଟ ହେଇଛି, ତାର କେମିତି ସ୍ୱାଦ ଅଛି ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ମୋମୋସ୍ ରେଡ଼ି।
ଫାଇନାଲି ଆପଣମାନଙ୍କୁ ମୋର ରେସିପି ଆପଣମାନଙ୍କ ସହିତ ସେୟାର କଲି, ମୋମୋସ୍, ମସରୁମ୍ ମୋମୋସ୍। ନିଶ୍ଚିତ ଭାବରେ ଆପଣମାନେ ଘରେ ତିଆରି କରନ୍ତୁ ମୋମୋସ୍। କେମିତି ତା'ର ଟେଷ୍ଟ ଲାଗୁଥିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାନ୍ତୁ। ତା'ର ଫ୍ଲେଭର୍ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ୟମି ୟମି କଲର୍ ବି ଦେଖାଯାଉଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା ଚଟଣି ସହିତ। ତ ଆପଣମାନେ ମଧ୍ୟ ବନେଇକିରି ଖାଆନ୍ତୁ ଆଉ ତା'ର କେମିତି ଟେଷ୍ଟ ଲାଗୁଥିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାନ୍ତୁ। ହଁ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନିଶ୍ଚିତ ଭାବରେ ଭୁଲିବେନି। ରହୁଛି, bye bye, I love you, take care.